ନେତୃତ୍ୱକୁ, ରାଜ୍ୟ ନେତୃତ୍ୱକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଧର୍ମଶାଳା ମାଟିର ଲଢ଼ୁଆ କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ବିଗତ 5 ବର୍ଷ ଧରି ଯେଉଁପରି ଭାବରେ ମୋ ଉପରେ ଆସ୍ଥା ରଖିକି ଆଜି ଦଳକୁ ସୁଦୃଢ଼ କରିଛନ୍ତି, ଦଳ ଆଗକୁ ଆଗକୁ ବଢ଼ୁଛି। ଭାରତୀୟ ଜନତା ପାର୍ଟିର ଆପଣ ବି ଦେଖିପାରୁଥିବେ, ବିଗତ ପଞ୍ଚାୟତ ନିର୍ବାଚନରେ ଭୋଟ ହାର ପାଖ। ତ ଆ ଲାଗି ସମସ୍ତଙ୍କୁ ମୁଁ ଆ ଲାଗି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ଆଜି ମୋ କାର୍ଯ୍ୟକର୍ତ୍ତାମାନଙ୍କ ଲାଗି ପାର୍ଟି ମୋ ଉପରେ ଆସ୍ଥା ରଖିକି ଦଳର ଟିକେଟ୍ ଉପରେ ମୋହର ଲଗେଇଛି, ଟିକେଟ୍ ଲଗେଇ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ 2024 ନିର୍ବାଚନ ଗୋଟିଏ ଦମଦାର ନିର୍ବାଚନ ହେବ, ଲଢ଼େଇ ଲଢ଼େଇ ପରିକା ହେବ ଆଉ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ। ଯଦି ମାଇନର ମିନେରାଲ୍ସ ଆପଣ ଦେଖିବେ, ଖଣି ଖାଦାନ ଲୁଟ୍, ହରିଲୁଟ୍ ହେଉଛି, ମାଫିଆର ଗୁଣ୍ଡା ଶାସନ ବଢ଼ି ବଢ଼ି ଚାଲିଛି। ଏଠି ଘର ନାହିଁ, ଖାଇବାକୁ ଗୋଟେ ରାସନ କାର୍ଡ଼ ଯେଉଁମାନଙ୍କୁ ମିଳିବା କଥା ମିଳୁନାହିଁ। ଏବେ ବି ଦେଖିବେ, ମେଗା ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ଇନଭେଷ୍ଟ ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଗରମ ଦିନ ଆସିଲାଣି, ପାଣି ନାହିଁ। ତ କେଉଁଠି ନା କେଉଁଠି ଏସବୁ ଜିନିଷ ଲୋକାଲ ମୁଦ୍ଦା ଗୋଟିଏ ଆଡ଼େ ଯଦି ମାଇନର ମିନେରାଲ୍ସର ଚୋରି, ଗୋଟିଏ ଆଡ଼େ ଆଜି ବି ଲୋକମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଭୋକରେ ଅଛନ୍ତି, ଉପାସରେ ଅଛନ୍ତି। ଘର ପାଇବା ଯୋଗ୍ୟ ଲୋକଙ୍କୁ ଘର ମିଳୁନି, ରାସନ କାର୍ଡ଼ ପାଇବା ଯୋଗ୍ୟକୁ ରାସନ କାର୍ଡ଼ ମିଳୁନାହିଁ। ତ ବିଭିନ୍ନ ଇସ୍ୟୁକୁ ଆମେ ନେଇକି ଆଗେ ଲୋକଙ୍କ ପାଖକୁ ଯିବା। ମୁଦ୍ଦା ଭିନ୍ନ ପ୍ରକାରର ଅଛି, ସେ ମୁଦ୍ଦାକୁ ଆମେମାନେ ନେଇକି ଲୋକଙ୍କ ପାଖରେ ରହିବୁ। ନିଶ୍ଚିତ ଭାବରେ ଲୋକଙ୍କ ମନ ଭିତରେ ଯେଉଁ ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଚାଲିଛି, ତାକୁ ଏଥରକ ଆମେ ଭୋଟରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବୁ। କି ବିଗତ ଦୁଇ ଟର୍ମ ଧରି ପ୍ରଣବ ବଳବନ୍ତରାୟ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଯେଉଁ ନିର୍ବାଚନ ଷ୍ଟ୍ରାଟେଜି ଆପଣମାନେ ବି ଦେଖିପାରୁଥିବେ, ପାଖାପାଖି ଯେଉଁ ମାଫିଆମାନେ ଅଛନ୍ତି, ସେ ଷ୍ଟ୍ରାଟେଜିରେ ସେ ମାଫିଆମାନେ ବେଶୀ ଅଧିକ ସଂଶ୍ଳିଷ୍ଟ ଅଛନ୍ତି। ତ ନୋ ଡାଉଟ୍ ତାଙ୍କ ଷ୍ଟ୍ରାଟେଜି ଗୋଟିଏ ଆଡ଼େ, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ଜଣେ ଜଣେ କାର୍ଯ୍ୟକର୍ତ୍ତା ହେଉଛନ୍ତି ଗୋଟେ ଗୋଟେ ଲଢ଼ୁଆ ମନୋବୃତ୍ତିର କାର୍ଯ୍ୟକର୍ତ୍ତା। ଆଉ ଏଥରକ କେଉଁଠି ନା କେଉଁଠି ପଇସା, ମଦ ପଲିଟିକ୍ସର ଗୋଟିଏ ଫ୍ୟାକ୍ଟର ହେଇପାରେ, କିନ୍ତୁ it is not a major factor। ନିଶ୍ଚିତ ଭାବରେ ଏ ନିର୍ବାଚନରେ ଲୋକମାନେ, ଜନସାଧାରଣ ଲୋକମାନେ ତାଙ୍କ ମନରେ ଯେଉଁ ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି, ତାକୁ ଭୋଟରେ ନିଶ୍ଚିତ ଭାବରେ କନଭର୍ଟ କରିକି ଦେଖିବେ। ତା ଦେହରେ ଆମର ଯୋଦ୍ଧା କାର୍ଯ୍ୟକର୍ତ୍ତା ସେ ଭୋଟର ହାରକୁ ବଢ଼ାଇବା। ଯେତିକି ଆଶାବାଦୀ ନୁହଁ, ମୋ ଠାରୁ ଅଧିକ ଆଜି କାର୍ଯ୍ୟକର୍ତ୍ତାମାନେ ସେତିକି ଆଶାବାଦୀ କି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ମୁଁ ହେଉଛି ତାଙ୍କ କମାଣ୍ଡର, ସେମାନେ ହେଉଛନ୍ତି ମୋତେ ଚଲେଇବା ଗାଡ଼ି। ସେମାନେ ମୋତେ ଯେତେ ଦୂର ଚଲେଇ ପାରିବେ, ମୁଁ ତାଙ୍କ କମାଣ୍ଡର ସେତିକି ଦୂର ଚାଲିପାରିବି। ଧର୍ମଶାଳା ବିଜେପି ନାହିଁ, ପୁରା ଏଣ୍ଟାୟାର ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଶୃଙ୍ଖଳିତ ଦଳ। ହିମାଂଶୁ ଶେଖର ସାହୁ ଆମ ପରିବାରର ଜଣେ ସଦସ୍ୟ, ଏବେ ନୂତନ ଭାବରେ ମିଶିଛନ୍ତି। ତାଙ୍କ ଉପରେ ଆମର କିଛି ପ୍ରତିକ୍ରିୟା ନାହିଁ। ଆମେ ଚାହୁଁଛୁ କି ସମସ୍ତଙ୍କୁ ପାଛୋଟି ଆସିକି ନିର୍ବାଚନ ଲଢ଼ାଯାଉ। ଅଭିମାନ ଥାଏ, ସବୁ ପାର୍ଟିରେ ଥାଏ। କଂଗ୍ରେସ କ'ଣ, ବିଜେଡ଼ି କ'ଣ, ବିଜେପି କ'ଣ, ଜଣକୁ ଟିକେଟ୍ ମିଳିବ, ଆଉ ଜଣର ପ୍ରତିକ୍ରିୟା ରହିବ, ଏଇଟା ତ ହେଉଛି ମଣିଷର ସାଧାରଣ ଗୋଟିଏ ମାନସିକତା। ନିଶ୍ଚିତ ଭାବରେ ହିମାଂଶୁ ଶେଖର ସାହୁକୁ ଇଭେନ୍ ତାଙ୍କ ସମର୍ଥକ ଯେଉଁମାନେ ଅଛନ୍ତି, ମୁଁ ଚାହୁଁଛି କି ମୋର ସମର୍ଥକ ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟିରେ ଲଢ଼େଇରେ ସାମିଲ ହେଇକି ଆମେ ଲଢ଼ିବା, କାହିଁକି ଧର୍ମଶାଳା ସମସ୍ତଙ୍କର।